ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ବଢୁଛି ଲାଭାର୍ଥୀଙ୍କ ଆୟ। 10 ବର୍ଷରେ ଉପକୃତ ହୋଇଛନ୍ତି 50 କୋଟିରୁ ଅଧିକ ହିତାଧିକାରୀ। ବିନା ବନ୍ଧକରେ ଋଣ ନେଇ ଆରମ୍ଭ କରିଛନ୍ତି ବ୍ୟବସାୟ। ହିତାଧିକାରୀଙ୍କ ମଧ୍ୟରୁ 68% ମହିଳା। କୋଟି କୋଟି କ୍ଷୁଦ୍ର ବ୍ୟବସାୟୀଙ୍କ ଆଶା ଆକାଂକ୍ଷା ଏବଂ ସ୍ୱପ୍ନ ପୂରଣ କରୁଛି ମୋଦି ସରକାରଙ୍କ ଏ ମହତ୍ବାକାଂକ୍ଷୀ ଯୋଜନା। ପିଏମ୍ ମୁଦ୍ରା 10 ବର୍ଷ ଭିତରେ ସୃଷ୍ଟି କରିଛି ଅନେକ ମାଇଲଖୁଣ୍ଟ। ଉପକୃତ ହେଲେଣି 50 କୋଟିରୁ ଅଧିକ ହିତାଧିକାରୀ, ଯେଉଁମାନେ ନେଇଛନ୍ତି 33 ଲକ୍ଷ କୋଟି ଟଙ୍କା ଋଣ। ବିନା କୌଣସି ବନ୍ଧକରେ ଋଣ ନେଇ ବ୍ୟବସାୟ ଆରମ୍ଭ କରିଛନ୍ତି। ଏମାନଙ୍କ ଆୟ ବଢ଼ି ଚାଲିଛି। ହିତାଧିକାରୀଙ୍କ ମଧ୍ୟରୁ 68% ମହିଳା। ପୁଣି ମୋଟ ଲାଭାର୍ଥୀଙ୍କ ମଧ୍ୟରୁ 50% ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର। 2015 ଏପ୍ରିଲ 8ରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଆରମ୍ଭ କରାଯାଇଥିଲା। ଏହାର 10 ବର୍ଷ ପୂର୍ତ୍ତି ଅବସରରେ କିଛି ଲାଭାର୍ଥୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ନିମନ୍ତ୍ରଣ କରାଯାଇଥିଲା। ଆଲୋଚନା କରି ଏମାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ପିଏମ୍ ମୋଦି।
मुद्रा योजना में किसी सरकार के लिए भी ये आंख खोलने वाला विषय है। ये सबसे ज्यादा महिलाएं आगे आई हैं, सबसे ज्यादा लोन के लिए अप्लाई करने वाली महिलाएं, सबसे ज्यादा लोन प्राप्त करने वाली महिलाएं और सबसे जल्दी रिपेमेंट करने वाली भी महिलाएं हैं। यानी ये एक नया क्षेत्र और भारत, विकसित भारत के लिए जो संभावना है ना, वो इस शक्ति में पड़ी हुई है, वो दिखाई दे रहा है।
ବଡ଼ ବ୍ୟବସାୟିକ ଅନୁଷ୍ଠାନ କିମ୍ବା ବ୍ୟବସାୟୀ ନୁହନ୍ତି। ପିଏମ୍ ମୁଦ୍ରା ଯୋଜନାର ଉଦ୍ଦେଶ୍ୟ ଥିଲା କ୍ଷୁଦ୍ର ଉଦ୍ୟୋଗୀଙ୍କୁ ସୁବିଧାରେ ଋଣ ପ୍ରଦାନ, ଯାହାଦ୍ୱାରା ସେମାନେ ନିଜ ସଂସ୍ଥାକୁ ବଢ଼ାଇ ପାରିବେ କିମ୍ବା କିଛି ନୂଆ ବ୍ୟବସାୟ ବି ଆରମ୍ଭ କରିପାରିବେ। ଭାରତରେ ମୁଦ୍ରା ଯୋଜନାରେ 97% ହିତାଧିକାରୀଙ୍କ ମଧ୍ୟରୁ 20% ଜନତା ମୁଦ୍ରା ଋଣ ନେଇ ନୂଆ ବ୍ୟବସାୟ ଆରମ୍ଭ କରିଥିବା ବେଳେ 80% ନିଜର ପୂର୍ବରୁ ଥିବା ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି। ପ୍ରାଥମିକ ଅବସ୍ଥାରେ ମୁଦ୍ରା ଯୋଜନାରେ ତିନି ଭାଗରେ ଏହି ଋଣ ପ୍ରଦାନ କରାଯାଇ ଆସୁଥିଲା। ତେବେ 2024ରେ ନିଆଯାଇଥିବା ନୂଆ ନିଷ୍ପତ୍ତି ଅନୁସାରେ ମୁଦ୍ରା ଋଣ ସୀମା ଏବେ 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଶିଶୁ, କିଶୋର ଓ ତରୁଣ ତିନିଟି ଭାଗରେ ଋଣ ଦିଆଯାଉଥିବା ବେଳେ ଏଥିରେ ଚତୁର୍ଥ ଭାଗ ଯୋଡ଼ାଯାଇଛି, ଯାହାର ନାଁ ରହିଛି ତରୁଣ plus.
The limit of Mudra loans will be enhanced to 20 lakh from the current 10 lakh for those entrepreneurs who have availed and successfully repaid previous loans under the Tarun category.
PM ମୁଦ୍ରା ଯୋଜନା ଅଧୀନରେ ଶିଶୁ ଋଣର ଶୀଘ୍ର ପରିଶୋଧ କ୍ଷେତ୍ରରେ ସୁଧ ଉପରେ 2% ଛାଡ଼ ସୁବିଧା ମିଳିଥାଏ। ଏହି ସୁବିଧାକୁ ଏବେ 12 ମାସ ଅବଧି ପାଇଁ ଦିଆଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।